ଓ ସାଇଟ୍ ଯେହେତୁ ଟିକେ ଏବେ ସ୍ଲୋ ଅଛି, ତ ଆମେ ସେଥିପାଇଁ ଥାର୍ଡ଼ ପାର୍ଟି ଆପ୍ରୁ ଯିବାକୁ ପ୍ରିଫର୍ କରୁଛୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ପର୍ଟିକୁଲାରଲି ଲେଖା ହେଇଛି OSSSC RI Amin admit card download link active ଆଉ କ୍ଲିକ୍ ଟୁ ଡାଉନଲୋଡ଼ ଯେଉଁ ଲେଖା ହେଇଛି ଅପସନ୍, ତ ସେଇ ଅପସନ୍ରେ ଆପଣ କ୍ଲିକ୍ କରିପାରିବେ। ଆଉ କ୍ଲିକ୍ କରିବା ପରେ ଏକ୍ଜାକ୍ଟଲି ଆପଣଙ୍କ ଆଗରେ ଏବେ ଅଛି ଇଣ୍ଟରଫେସ୍ଟା, ଯେଉଁଥିରେ କି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଇଠି ଆପ୍ଲିକେସନ୍ ନମ୍ବର ଆପଣଙ୍କୁ ପୁଟ୍ କରିବା ପାଇଁ ପଡ଼ିବ। ତ ଏଇ ଜାଗାରେ ଆପ୍ଲିକେସନ୍ ନମ୍ବର ପୁଟ୍ କଲା ପରେ ଏଇଠି ପୁଟ୍ କରିବେ। ଆଉ ତାପରେ ପାସୱାର୍ଡ଼ ଯେଉଁ ଦେଖାଉଛି, ତ ପାସୱାର୍ଡ଼ରେ ଆପଣଙ୍କୁ ଗୋଟେ ମିନିଟ୍, ପାସୱାର୍ଡ଼ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେଉଁ ଡେଟ୍ ଅଫ୍ ବାର୍ଥ ରହୁଛି ଆପଣଙ୍କର, ସେଇଟା କ୍ଲିକ୍ କରିବା ଆପଣ ପୁଟ୍ କରିବା ପାଇଁ ପଡ଼ିବ। ତ ଏଇଠି ଆପ୍ଲିକେସନ୍ ନମ୍ବର ରହିବ ଆଉ ପାସୱାର୍ଡ଼ ଡେଟ୍ ଅଫ୍ ବାର୍ଥ କେମିତି ରହିବ ନା ଫାର୍ଷ୍ଟ ତା'ର ଫର୍ମାଟ୍ ରହିବ, ଡେଟ୍ର ରହିବ, ଦୁଇଟା ରହିବ। ଯେମିତିକି ଆପଣଙ୍କର ସିଙ୍ଗଲ୍ ଡିଜିଟ୍ ହେଇଥିଲେ 0, ସପୋଜ୍ ମୋର 4 ତାରିଖ ଅଛି, 04 କରିବେ। ଯଦି ଆପଣଙ୍କର ଡବଲ୍ ଡିଜିଟ୍ ବାଲା ଅଛି, ସେଇଟା ଆପଣ 24, ସପୋଜ୍ 24 କିମ୍ବା 14 ଏମିତି ଟାଇପ୍ର ଆପଣ ଲେଖିପାରିବେ। ତାପରେ ସେମିତି ମନ୍ଥ ପାଇଁ ବି ଏକ୍ଜାକ୍ଟଲି ସେମିତି ଅଛି। ଆପଣ ଯଦି ମେ ଅଛି ତ 05 ଲେଖିପାରିବେ, ମାର୍ଚ୍ଚ ଯଦି ଅଛି 03 ଲେଖିପାରିବେ, ଯଦି ନଭେମ୍ବର ଅଛି 11 ଲେଖିପାରିବେ। ତ ଏଇ ଟାଇପ୍ର ଆପଣଙ୍କର ଫର୍ମାଟ୍ ରହିବ। ତ ଆଉ ଇୟର୍ କେମିତି ରହିବ ନା ଇୟର୍ ଯେଉଁ ଇୟର୍ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ସେଇ ଇୟର୍ରେ ରହିବ। ସପୋଜ୍ ମୋର 12/05/1996 ଏମିତି ଆମର ରହିବ, ହେଲା। ତ ଏଇଟା ଆପଣଙ୍କ ପାସୱାର୍ଡ଼ ରହିବ, ଯେଉଁଟାକି ଡିଓବିଟା ରହିବ। ଆପ୍ଲିକେସନ୍ ନମ୍ବର ସମସ୍ତେ ନିଜର ୱେବସାଇଟ୍ରେ ଆପ୍ଲିକେସନ୍ ଯେଉଁମାନେ ଆପ୍ଲାଏ କରିଥିବେ ସେମାନଙ୍କୁ ୱେବସାଇଟ୍ରେ ମିଳିଯାଇଥିବ। ତାପରେ କ୍ୟାପଚା ପାଇଁ ଆସିବ, ଯେଉଁଟାକି ଆପଣଙ୍କର ଯେଉଁ ଟାଇପ୍ର ଫିଗର ଏଠି ଶୋ କରାଯାଇଥିବ, ସେଇ ଫିଗରରେ ଆପଣଙ୍କୁ ଏଇଠି ଏକ୍ଜାକ୍ଟଲି ପୁଟ୍ କରିବା ପାଇଁ ପଡ଼ିବ। ଆଉ ପୁଟ୍ କଲା ପରେ ଲଗ୍ଇନ୍ ଆଡ୍ରେସ୍ ଅଛି, ଏଥିରେ ଆପଣ ଲଗ୍ଇନ୍ କରିପାରିବେ।